ମୋତେ ବି ବହୁତ ଇଏ କଲାନି।
ଚ୍ୟାନେଲକୁ ମୋର ମୋ ଚ୍ୟାନେଲ ଡିଲିଟ୍ କରିଦେବି, ମୋତେ ଆଉ କ୍ୟାମେରାକୁ ଆଣିବେନି।
କେନେ?
ନା।
କାହିଁକି ମୁଁ ଏକାଟିଆ କରିବି ତ ଆମେ ଦୁଇ ଜଣ ଯାକ ମାନେ ଭିଡ଼ିଓ କରିବା ତ, ଆଉ କେହି ତ ନାହାନ୍ତି ନା, ତ କିଏ କରିବ?
ବନେଇନେନି, କେହି ଟିକେ ଲାଇକ୍, ଟିକେ ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି।
କେତେ କଷ୍ଟ କଲୁନି, ନାହିଁ କେହି କରୁନାହାନ୍ତି। ଏଇଥର ଯିଏ ଦେଖୁଛନ୍ତି ଭିଡ଼ିଓ, ତା ଭିଡ଼ିଓଟାକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର, ଟିକେ ୱାଚ୍ କର ଭିଡ଼ିଓଟାକୁ। ତ ଟିକେ ଭ୍ୟୁ ଯିବ ଯେମିତିକା, ଆଉ ଅଧିକା ଅଧିକା ମାନେ ଭ୍ୟୁ ଆସିବ। ତ ତାପରେ ଆମେ ଭଲ ଭଲ କଣ୍ଟେଣ୍ଟ ବନେଇକି ଛାଡ଼ିବା। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ କେଉଁ ଟପିକ୍ରେ ଆମେ ଭିଡ଼ିଓ ବନେଇବା ଆଜି। ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ନେକ୍ସଟ ଏଇନେ ଯଦି ଭ୍ୟୁ ଫ୍ୟୁ ସବୁ ଆସିଲା ଠିକ୍ଠାକ୍, ତ ନେକ୍ସଟ ବ୍ଲଗ୍ ଲିଜା କରିବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବସୁଛ କେନେ? ଆବାଜ କିଛି ନାହିଁ ତମ ପାଟିରୁ ଆଜି।
ଆଉ କିଛି କରିବି।
ହଁ। ହଁ, ଏଇଠି ଧୀରିକି ବସିବ ନା ଆଉ କିଛି କାମ କରିବ? କିଛି ଆଳୁ ଫାଳୁ ଭଜା ଚାଲିଲାଣି?
ଭିଡ଼ିଓ ବନେଇନେନି, କେହି ଟିକେ ଲାଇକ୍, ଟିକେ ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି।
କେତେ କଷ୍ଟ କଲୁନି, ନାହିଁ କେହି କରୁନାହାନ୍ତି। ଏଇଥର ଯିଏ ଦେଖୁଛନ୍ତି ଭିଡ଼ିଓ, ତା ଭିଡ଼ିଓଟାକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର, ଟିକେ ୱାଚ୍ କର ଭିଡ଼ିଓଟାକୁ। ତ ଟିକେ ଭ୍ୟୁ ଯିବ ଯେମିତିକା, ଆଉ ଅଧିକା ଅଧିକା ମାନେ ଭ୍ୟୁ ଆସିବ। ତ ତାପରେ ଆମେ ଭଲ ଭଲ କଣ୍ଟେଣ୍ଟ ବନେଇକି ଛାଡ଼ିବା। ତ ନହେଲେ ଲିଜାଙ୍କର ଏତେ ଦିନ ଭିଡ଼ିଓ କରି କରି ତାଙ୍କ ବଡ଼ ମନ ଦୁଃଖ, ଭଲ ଲାଗୁନାହିଁ। ତ ଏତେ କଷ୍ଟ କରୁଛ, କେହି ଗୋଟେ ଲାଇକ୍ କରୁନାହାନ୍ତି, ତମକୁ କେହି ପସନ୍ଦ ବୋଧେ କରୁନାହାନ୍ତି, ହଁ ନା?
ହଁ ବୋଧେ।
ହୁଁ।
ହଁ ବୋଧେ, ସେଇଥିପାଇଁ ଭିଡ଼ିଓରେ ଭ୍ୟୁ ଆସୁନାହିଁ, ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଲାଇକ୍ କରୁନାହାନ୍ତି, ଆଉ କଣ।
ତମେ ତ ଖାଇନ ଆଜି ନା? ନା ମାନେ ମନ ଦୁଃଖ ସେଥିପାଇଁ ଭ୍ୟୁ ଫ୍ୟୁ ଆସୁନାହିଁ ବୋଲି ମନ ଦୁଃଖ? ହଁ, କିସ ପାଇଁ?
ଆଗକୁ ଦୁର୍ଗା ପୂଜା ଆସୁଛି, ନୂଆ ନୂଆ ଭିଡ଼ିଓ ଆସିଥାନ୍ତା, ଯଦି ଟିକେ ଏନକରେଜ୍ କରନ୍ତେ ଫ୍ରେଣ୍ଡ ମାନେ, ଯଦି ଭଲ ହୁଅନ୍ତା, ଆଉ ଭଲ ଟିକେ ଭିଡ଼ିଓ
କରିଥାନ୍ତା ଆଉ ଟିକେ ତ ତା ଦୁଃଖ କାହାଣୀ ନା, ମୁଁ ବି ବହୁତ ଭିଡ଼ିଓ କରିନି ନାହିଁ, ଆମେ ବି ଇଏ କରୁଛେ, ତ ମନ ଲାଗୁନାହିଁ କାହାର।
ଟିକେ ମନ ଲାଗନ୍ତା ଭିଡ଼ିଓ କରିବା ପାଇଁ।
ତ ତମର କିସ ମନ ଲାଗିଥାନ୍ତା? କିଛି କହିଲେ ଆଉ ଥରେ କୁହ।
ଆଗକୁ ପୂଜା
ସମସ୍ତେ ଶୁଣନ୍ତି ନା, ସେମାନେ ବି ଶୁଣନ୍ତି ନା, ଜାଣନ୍ତି ଆମ ନିଜ ଫ୍ୟାମିଲି ଭିତରେ ସେମାନେ ବି ଯେତେ ଜଣ ଦେଖୁଛନ୍ତି ଆମ ଫ୍ୟାମିଲି ଭିତରେ, ତ ସେମାନେ ବି ଜାଣନ୍ତି ନା।
ଆଗକୁ ପୂଜା ଆସୁଛି, ଛୁଆ ଜନ୍ମଦିନ ଆସୁଛି, ଆଉ ଟିକେ ଭଲ ଭ୍ୟୁ ଆସିଲେ କି ଭଲ ଭଲ କମେଣ୍ଟ ଫମେଣ୍ଟ ଦେଲେ ଆମକୁ ଟିକେ ଏନକରେଜ୍ ଲାଗନ୍ତା, ଆମେ କରନ୍ତେ ଭିଡ଼ିଓ ଟିକେ ଭଲ।
ହଉ ଛାଡ଼, କିଛି ନାହିଁ, ସମସ୍ତେ ଏଥର କରିବେ। ଏଇ ଭିଡ଼ିଓଟା ତମ ସମସ୍ତେ ଦେଖିବେ, ତ ସମସ୍ତେ କରିବେ, ହେଲା।
କହିଲେ ହେବ ନା, ଥରେ ମୋର କହିଲେ ହେବ ନା, କରିଲେ ସିନା ମୁଁ ଦେଖିବି, ତାପରେ ମନ ହେବ ଆଉ ଟିକେ ଭଲ କିଛି ଭିଡ଼ିଓ କରିବା ପାଇଁ ଆଉ।
ହଉ, ଠିକ୍ ଅଛି, କିଛି ନାହିଁ। ତାହେଲେ କିସ ତମ ଫ୍ୟାମିଲି ମେମ୍ବରକୁ କିଛି କହିବା ପାଇଁ ଚାହୁଁ, କୁହ, କ୍ଲିୟର କୁହ।
ମୋ ୟୁଟ୍ୟୁବ୍ ଫ୍ୟାମିଲିକି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋର ଯେଉଁ ଏ ଆଜିକାର ଏଇ ଯେଉଁ ଭିଡ଼ିଓଟା ହେଉଛି ଆସୁଛି, ମାନେ ଏଇ ଯେଉଁ ଭିଡ଼ିଓଟା
ବଡ଼ ଜୋର କୁହ, ସମସ୍ତଙ୍କୁ ଶୁଭିବା ଦରକାର। ସେମାନେ ଶୁଣିପାରୁଛନ୍ତି।
ଆରେ ମୁଁ ୟୁଟ୍ୟୁବ୍ ଫ୍ୟାମିଲିକି ଏଇଆ କହିବା ପାଇଁ ଚାହୁଁଛି, ମୋର ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଦେନେ ଯାଇକି ମୁଁ ଆଉ ଅଧିକ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ଆପଣମାନେ ଯେମିତି
ଭିଡ଼ିଓ ଦେଖୁନାହାନ୍ତି।
ଭଲ ପାଇବା ଦେବେ, ଆମେ ସେମିତି ଧୀରେ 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 ଆଗକୁ ଚାଲିବା, ଆଉ କ'ଣ କରିବା।
ନହେଲେ
ଅଧିକ ଟିକେ ଭଲ ପାଇବା ଦେଲେ ଆଉ ଟିକେ ଅଧିକ ବେଶୀ ଭଲ ଭିଡ଼ିଓ କରନ୍ତେ।
ଭିଡ଼ିଓଟା କରିଥାନ୍ତେ ଆଉ ନା। ମୋତେ ବି ବହୁତ ଇଏ କଲାନି।
ନହେଲେ ମୋର ଆଉ ଆସିବେନି ଚ୍ୟାନେଲକୁ, ମୋର ମୋ ଚ୍ୟାନେଲ ଡିଲିଟ୍ କରିଦେବି, ମୋତେ ଆଉ କ୍ୟାମେରାକୁ ଆଣିବେନି।
କେନେ?
ନା।
କାହିଁକି ମୁଁ ଏକାଟିଆ କରିବି ତ ଆମେ ଦୁଇ ଜଣ ଯାକ ମାନେ ଭିଡ଼ିଓ କରିବା ତ, ଆଉ କେହି ତ ନାହାନ୍ତି ନା, ତ କିଏ କରିବ? ତ ଆଉ ଯିଏ ଆସିଲା, ଧର ଆମ ଫ୍ୟାମିଲି କି ବନ୍ଦାସ ବନ୍ଦାସ ଲୋକ ଆସିଲେ, ତ ତାଙ୍କ ଭିଡ଼ିଓଟା ଆମେ ଛାଡ଼ୁଛେ, ତ ଆମେ ନିଜ ଭିଡ଼ିଓ ଛାଡ଼ୁଛେ, ତ ଆଉ କାହାର ଛାଡ଼ୁନେ ନା।
ସେଇଟା ତ ସତ କଥା।
ସେଇଟା ସତ କଥା। ମୁଁ ବି ବହୁତ ଦିନ ହେଲା କରିନି ନାହିଁ, କାହିଁ ରେସ୍ପଣ୍ଡ ନାହିଁ କିଛି ଭିଡ଼ିଓର।
ଭ୍ୟୁ ଆସିବା ଦରକାର।
ତ ଦେଖୁଛନ୍ତି କିନ୍ତୁ ଲାଇକ୍ ସେ ଯେତିକି ଜଣ ଲାଇକ୍ ଦେଖୁଛନ୍ତି ବି, ସେମାନେ ସବସ୍କ୍ରାଇବ୍ ସେତିକି କରିଥିଲେ ବି ତ ଆମର ଭ୍ୟୁଟା ବି ବଢ଼ିଥାନ୍ତା ଆଉ ସବସ୍କ୍ରାଇବ୍ ବଢ଼ିଥାନ୍ତା। ତାପରେ ସେକେଣ୍ଡ ଟାଇମ୍ ଆଉ ୟୁଟ୍ୟୁବ୍ ଇନକ୍ରିଜ୍ କରିଥାନ୍ତା ଆମ ମାନେ ସବସ୍କ୍ରାଇବର୍ ମାନଙ୍କୁ, ତ ଆଉ ଅଲଗା ଲୋକକୁ ପଠେଇଥାନ୍ତା ସାଙ୍ଗମାନଙ୍କୁ। ତ କିଛି ନାହିଁ, ତ ରେସ୍ପନ୍ସ ତ ସେଥିପାଇଁ ହେଉନାହିଁ। ହଉ, ଟେନସନ୍ ନିଅନି, ଏଇ ଭିଡ଼ିଓଟାରେ ହେବ ତମର। କେତେ ଦରକାର ତମର ଲାଇକ୍ କୁହ?
ବହୁତ। ମନ ଖୁସି ହେଲା ଭଳିଆ।
କେତେ ଦରକାର? କେତେ ତଥାପି?
ସେରକ କହିପାରିବିନି।
1000 ଲାଇକ୍ ଦରକାର?
ନା। ବହୁତ ବହୁତ।
ଆଉ ମାନେ କୋଟିଏ? 1 ଲାଖ ନା କେତେ?
କୋଟିଏ ତ କେବେ ବି କରିବେନି। କୋଟିଏ ତ କେବେ ବି କରିବେନି।
ଏତେ ଦରକାର ନାହିଁ ତମର ନା, 1000 ହେନେ ବି ବହୁତ ତମର।
ହଁ, ଯଥେଷ୍ଟ।
500 ହେନେ ବି ବହୁତ।
ହଁ।
ତ 500 ତ ତମର ହଉନି ନା, ତ 500 ହେନେ ବହୁତ ହେଲା। ତ 500 ତାକୁ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ନହେଲେ ସେ ଆଉ ଭିଡ଼ିଓକୁ ଆସିବନି।
ହଉ, ଠିକ୍ ଅଛି। ଆସନ୍ତୁ, ଭେଣ୍ଡୁ ଆଳୁ ଭଜା ଦେଖେଇବ।
କ'ଣ କରୁଛ?
ଭେଣ୍ଡୁ ଆଳୁ ଭଜା।
ଭେଣ୍ଡୁ ଆଳୁ ଭଜା। ତ ଭେଣ୍ଡୁ ଆଳୁ ଭଜା କରୁଛନ୍ତି। ହାଁ।
ଏଇଟା ହଉଛି ଆମର ଛୋଟ କିଚେନ୍। ଏଇଟା ହଉଛି ମୋର ଲାଇନ୍ ବାଲା ଗ୍ୟାସ୍, ଏଇଥିରେ ରୋଷେଇ ହବ।
ଲାଇଟ୍ ବନ୍ଦ କରିଦେଇଥିଲ କି?
ହଉ, ରାନ୍ଧିଦିଅ, ଖାଇଦେବା। ତ ଇଏ କ'ଣ? ଏଇଟା କିସ? ଆଳୁ ଭଜା?
ଭେଣ୍ଡୁ।
ଆଳୁ, ଭେଣ୍ଡୁ ଆଳୁ ଭଜା। ତ ଲିଜା ଏଇ ଭେଣ୍ଡୁ ଆଳୁ ଭଜା ବନେଇ ସାରିଲେଣି। ତ ଆଉ କିଛି ଖାଇବା, ଭୁଜା ନା ପଖାଳ?
ଯାହା ତମ ଇଚ୍ଛା ଖାଇବ।
ରୁଟି ଫୁଟି କରୁଛ ନା?
ନା।
ନା ପଖାଳ ଖାଇଦେବ?
ଗରମ ହଉଛି, ଏଥିରେ ରୁଟି, ବାପରେ ବାପ, ଗରମ।
ପଙ୍ଖାଟା ଆମର ଟିକେ ଏଇଟା ଖରାପ ହେଇଯାଇଛି, ତ ତାର ପୋଡ଼ିଯାଇଛି ନା କିଛି ଭିତରେ ଆଉ ଚାଲୁନାହିଁ। ବଡ଼ କଷ୍ଟ।
ଆରେ ପଙ୍ଖାରେ ବି ଘର ଗରମ ନୁହେଁ, ବାହାର ବି ବହୁତ ଗରମ।
ହଁ ନା, ଆଜି ଦିନ ସାରା ବହୁତ ଗରମ ହେଉଥିଲା।
ବାପରେ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ତାପରେ ଖିଆ ଦିଆ ଆମର ଯାହା ହେବ। ତ ଲିଜା ରାନ୍ଧୁଛନ୍ତି, ଚାଲନ୍ତୁ ଖାଇସାରେ ମୁଁ ଆଉଥରେ ବ୍ଲଗ୍ ଷ୍ଟାର୍ଟ କରିବି। କ'ଣ କ'ଣ ନା ନା, ଆଉ ଗୋଟେ କ'ଣ କ'ଣ ଖାଇବା ବି ସେଇଟା ଦେଖିବା ନା ସାଙ୍ଗ ମାନେ ଆମ ସବୁ ଫ୍ୟାମିଲି ମେମ୍ବରକୁ। ତ କ'ଣ କ'ଣ ଖାଇବା ବି ଆମ ତୁମକୁ ଦେଖେଇବି, ଚାଲନ୍ତୁ। ତ ଲିଜାଙ୍କର ଏବେ ଲିଜାଙ୍କର ଖିଆ ଦିଆ ଚାଲିଛି। ତ ଏଇଆ ସବୁ ଖିଆ ଦିଆ ହେଉଛି। କିସ କିସ ଲିଜା କରିଛ? ଏଇ ଆଳୁ ଭଜା କରିଥିଲେ, ଭେଣ୍ଡୁ ଆଳୁ ଭଜା। ତ ଏଇଟା ଚପ୍ କେଉଁଠୁ ଆଣିଲ?
ଯାଇଥିଲି ଆମ ଘରକୁ, ଆସିଲି ସନ୍ଧ୍ୟାବେଳେ, ବାପା ଆଣିଦେଲେ ବାଇଗଣୀ ଚପ୍, ରସୁଣ, କଞ୍ଚା ଲଙ୍କା।
କାଇଁ କଞ୍ଚା ଲଙ୍କା କାଇଁ? ବାহ, ହଉ। ତ କେରକ କଞ୍ଚା ଲଙ୍କା ଆଉ ରସୁଣ ଦଳୁଛନ୍ତି, ଟିକେ ଦେଖ। କାଇଁ ତ?
ଦଳା ହେଇନି, ହବ।
ଦଳା ହେଇନି, ହବ। ପୁରା କଞ୍ଚା ଲଙ୍କା ପେଟ ଫେଟ ଗରମ ହେଇଯାଏ ପୁରା କଞ୍ଚା ଲଙ୍କା ଆଉ ରସୁଣ ଖାଇଲେ।
ସେମିତି ଟିକେ ଅଧେ ଖାଇନି ଟିକେ।
ଟିକେ ଅଧେ ଖାଇନି କିଛି ହବନି ତ?
ପୁରା ଟେଷ୍ଟ।
ପୁରା ଟେଷ୍ଟ।
ପଖାଳକୁ କଞ୍ଚା ଲଙ୍କା ରସୁଣ ଦଳା।
ପୁରା ଟେଷ୍ଟ, ମଜା ହିଁ ମଜା ନା।
ମଜା ହିଁ ମଜା, ଟିକେ ରାଗ ରାଗ ହେଇଥିବ। ଆଉ ଏଇଥିରେ ଦରକାର ଟମାଟୋ ପୋଡ଼ା, ଜହ୍ନି ପୋଡ଼ା, ଆଳୁ ପୋଡ଼ା।
ଆଉ କିସ?
ଚଟଣି କରିକି ପୁରା ଖାଇବ ପଖାଳ, ପୁରା ପେଟେ ଶାନ୍ତିରେ ନିଦ ଆସିଯିବ, ପୁରା ଶୋଇଯିବ ବାସ୍।
ଖାଇଦେ, ଖାଇଦେ। କାହିଁକି ରହିଲେ କେନ?
ଦେଖିଲେ ତ, ଆମର ସବୁ ହେଇଗଲା ପ୍ରସ୍ତୁତି ପଖାଳ ଖାଇବା ପାଇଁ। ତେଣୁ ଆମେ ଖାଇସାରେ ଆଉ କ'ଣ କହିବି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଜି ଛୋଟ ମିନି ବ୍ଲଗ୍ଟେ ହେଲା। ଆଉ ଛୋଟ ଭିଡ଼ିଓଟାରେ, ଏଇଟା ତ ମିନି ବ୍ଲଗ୍ ହେଇଗଲା, ଏଇ ମିନି ବ୍ଲଗ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ନ ଆସିଲା ଭ୍ୟୁ ଆଉ ତାହେଲେ କ'ଣ କରିବି? ଆଉ ଭିଡ଼ିଓ କରିବିନି ଆଉ।
ଆଜିଠୁ ତାର ଭିଡ଼ିଓ ବନ୍ଦ। ତ ଆଜିଠୁ ସେ ଆଉ କରିବନି। ତ ମୋତେ ବି ନିଷ୍ପତ୍ତି ଦେଇଦେଇଛି। ତ ସେ କହୁନାହିଁ ମୋ ପାଖରେ, ମାନେ ମୁଁ ଭିଡ଼ିଓରେ ତାକୁ ସେ କହୁଥିଲା କହିବ ବୋଲି, ତାପରେ ମୋତେ କହିଲା ନା ମୁଁ ଆଉ କହିବିନି। ତ ଆଜିଠୁ ଲାଷ୍ଟ।
ଆଉ କ'ଣ କରିବା?
ତ ତମେ ବି ମୋତେ ଭିଡ଼ିଓ କରିବନି। ତ ଆଜିକା ଲାଷ୍ଟ ଭିଡ଼ିଓ, ଛୋଟିଆ ଭିଡ଼ିଓ ଅଛି। ତ ପ୍ଲିଜ୍ ମାନେ ସମସ୍ତେ ବି ଦେଖିବେ ଲାଷ୍ଟରୁ, ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ତାହେଲେ ଭିଡ଼ିଓ କରିବି।
ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି କରିବେ ସେ ନେକ୍ସଟ ଟାଇମ୍ ଆପଣ ତାକୁ ଦେଖିବେ, ନହେଲେ ଆଜିଠୁ ଆଉ ତାକୁ ଦେଖିବେନି ସେକେଣ୍ଡ ବ୍ଲଗ୍ରେ।
ତାହେଲେ ଆମେ ରହିଲୁ।
ରହୁଛି, ଧନ୍ୟବାଦ।
ଧନ୍ୟବାଦ।
ଖାଇଦିଅ।